ଯେ ନୂଆ ଆସିଛନ୍ତି, ଇଏ ନାଲି ଆଖି କାଢ଼ିକି ଦେଖନ୍ତୁ। ଇଏ ଗଣମାଧ୍ୟମ କାହିଁ ଆଇଲେ? ଗଣମାଧ୍ୟମ କାହିଁ ଆଇଲେ? ତୁମେ ବୁଝୁନା, ମତେ ଦୌଡ଼େ ଦୌଡ଼େ ନୂଆ ତ କରିସାରିଲଣି। ଇଏ ମାଇକିନାଟା ସେଇ ନା ସେଇ ଭୁବନେଶ୍ୱର ମାଇକିନାଟା ଏମିତି ମତେ ଦୁର୍ବ୍ୟବହାର କରୁଛନ୍ତି। କ'ଣ ପାଇଁ ଗଣମାଧ୍ୟମ ଆଇଲେ କହୁଛନ୍ତି? କ'ଣ ପାଇଁ ଗଣମାଧ୍ୟମ ଆଇଲେ? ମୁଁ କାଗଜ ଆଣିକି ଆସି ଆପଣଙ୍କ ଥାନାରେ ଆଜି ଲେଖା ଦେବି। ମୁଁ ବା 20 ଥର ଏଠିକି ଆଇଲିଣି। ମୁଁ କେବେ ଆପଣଙ୍କୁ, ସିଏ ମତେ ଅଫିସର ହେଇକି ଦୁର୍ବ୍ୟବହାର କରିବ? ସିଏ ବୁଝିପାରୁନାହିଁ ଚାକିରି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛି ନରସିଂହପୁର ଆର୍ଆଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଅସହାୟ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଥିବା ମୁଗପାଳ ପଞ୍ଚାୟତ ସାରଙ୍ଗପୁର ଗ୍ରାମ ପଞ୍ଚାୟତ ସ୍ୱର୍ଗତ ପ୍ରଦୀପ ସାହୁଙ୍କ ଦ୍ୱିତୀୟ ପତ୍ନୀ ସରସ୍ୱତୀ ସାହୁ, ଯାହାର ରହିବାକୁ ଘର ନାହିଁ। ତାଙ୍କ କହିବା ଅନୁସାରେ ସେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବସୁଧରା ଯୋଜନାରେ ସାମିଲ କରିବା ପାଇଁ ଆବେଦନ କରିଥିଲେ। ଏଥିପାଇଁ ଯାଜପୁର ଜିଲ୍ଲାର କଲେକ୍ଟର ସାର୍, ମୁଖ୍ୟ ଶାସନ ସଚିବ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ବସୁଧରା ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରସୁଲପୁର ତହସିଲଦାର ନରସିଂହପୁର ଆର୍ଆଇ ତାଙ୍କ ପକେଟ ଖର୍ଚ୍ଚ ମାଗିଲେ, ଯାହାଫଳରେ ମହିଳା ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ତହସିଲଦାର ଭିତ୍ତିହୀନ ବୋଲି କହିଛନ୍ତି, କିନ୍ତୁ ଏହାର ସତ୍ୟତା ଜଣାପଡ଼ିବ ଅନୁସନ୍ଧାନ ପରେ।
ମୁଁ ସରସ୍ୱତୀ ସାହୁ, ମୁଁ ଭୁବନେଶ୍ୱରରେ ରହୁଛି, ଲୋୟର PMG DCB ଟେଣ୍ଟରେ ରହୁଛି। ମୋର ଘର ଦ୍ୱାର ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆଉ ତାଙ୍କର ଚିଫ୍ ସେକ୍ରେଟାରୀ, ମାନ୍ୟବର ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଲେ ତହସିଲଦାରଙ୍କୁ। ତହସିଲଦାରଙ୍କର ଆର୍ଆଇ ବୀରେନ୍ଦ୍ର ମାଝୀ ମୋତେ 20,000 ମାଗିଥିଲେ। ମୁଁ ଗରିବ ଲୋକ, ମୁଁ 20,000 ଦେଇପାରିଲି ନାହିଁ, ତାଙ୍କୁ 5,000 ଦେଇଛି। ବର୍ତ୍ତମାନ ମୋତେ ଦୌଡ଼େ ଦୌଡ଼େ ନହାନ୍ତ କରିସାରିଲେଣି ତହସିଲ ଅଫିସରେ। ମୋତେ 4 ଡିସମିଲ ଜାଗା ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସରସ୍ୱତୀ ସାହୁକୁ ଦିଆଯାଉ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ମୁଁ ଭୂମି ଶୂନ୍ୟ, ମୋ ନାଁରେ 1 ଡିସମିଲ ଜାଗା ନାହିଁ। 4 ଡିସମିଲ ଜାଗାକୁ ମୋ ସ୍ୱାମୀର ଆଗ ସ୍ତ୍ରୀର 3 ପୁଅ ରହିଛନ୍ତି। ବୀରେନ୍ଦ୍ର ମାଝୀ ମୋତେ କହୁଛି ଏ ସ୍ତ୍ରୀ ଲୋକ 5ଟା ପୁଅ ଜନ୍ମ କରିଛି। ଆଜ୍ଞା, ମୋର 2 ପୁଅ। ମୁଁ ତାଳଚେରରେ 11 ବର୍ଷ ହେଲା ରହୁଛି। ମୁଁ କହୁଛି ମୁଁ ଏ ଘରେ ରହୁନି। ଯେତେବେଳେ ଆସେ, ମୋ ସ୍ୱାମୀର ଆଗ ସ୍ତ୍ରୀ ପୁଅ 3 ଜଣ ବାହାସାହା ହେଇଛନ୍ତି, ମୋର 2 ପୁଅ ବାହା ହେଇନାହାନ୍ତି। ମୋତେ ବୀରେନ୍ଦ୍ର ମାଝୀ 20,000 ମାଗିଲେ, ତମ ଏକାଉଣ୍ଟକୁ ପଡ଼ିଛି ଘର କରିବା ପାଇଁ ଟଙ୍କା। ମୁଁ କହିନି ଆପଣଙ୍କୁ ତ ନିର୍ଦ୍ଦେଶ ଆସିଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆଉ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ, CM officer କାଗଜ ଦେଲି, ଜିଲ୍ଲାପାଳଙ୍କର ସାହେବଙ୍କର କାଗଜ ଦେଲି। ବୀରେନ୍ଦ୍ର ମାଝୀ ଫୋପାଡ଼ି ଦେଉଛନ୍ତି, କହୁଛନ୍ତି 20,000 ଦେଇ। ମୁଁ 5,000 ଦେଇଛି। କହିଲେ ହଁ।
ଆପଣ ଯୋଉ 5,000 ଦେଇଥିଲେ, କେମିତି ଦେଇଥିଲେ?
ମୋର ହାତରେ ନେଲେ, ବାଟରେ କହିବେ ହେଟି ଦେଲେ ବା ଲୋକ ଜାଣିବେ।
କ୍ୟାସ୍?
ହଁ, କ୍ୟାସ୍। ତାପରେ କହୁଛି ତୋର ଟଙ୍କା ପଡ଼ିଛି ଘର କରିବା ପାଇଁ, ମୋତେ ଦେ 20,000। ଆଜ୍ଞା, ମୋର ଟଙ୍କା ପଡ଼ିଛି ବୋଲି ମୁଁ ଜାଣିନାହିଁ। ମୁଁ ଯେତେବେଳେ ଆକାଉଣ୍ଟ ଚେକ୍ କରିଦେନି, ମୋର ଟଙ୍କା ପଡ଼ିଛି। ବର୍ତ୍ତମାନ ମୋତେ ଜାଗା ଦିଆଯିବା ପାଇଁ ଜିଲ୍ଲାପାଳ ସାର୍ କହିଲେ ତାର ତଦନ୍ତ କରାଯାଇକି 2 ଦିନ ଭିତରେ ଛିଣ୍ଡା। ତାପରେ ଏଟା ହେଲା ସିଏମଙ୍କର କାଗଜ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଗଜ, ଏଟା ମାନ୍ୟବର ଜିଲ୍ଲାପାଳଙ୍କର କାଗଜ, ତାପରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ କାଗଜ। ମତେ ଦୌଡ଼େଇ ଦୌଡ଼େଇ ନୟାନ୍ତ କରିସାରିଲେଣି। ଆଜି ତାର ଭିଡ଼ିଓ ମୁଁ ରଖିଛି। ମତେ ସେ ଗାଡ଼ି କତିରେ କହୁଛନ୍ତି ଏ ରାଣ୍ଡି, ମତେ ଦୁର୍ବ୍ୟବହାର କରିକି ଅସଭ୍ୟ ଭାଷା କହୁଛନ୍ତି। ଏଇଟା ଆଜ୍ଞା ମାନ୍ୟବର ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ତାପରେ ମାନ୍ୟବର ଜିଲ୍ଲାପାଳ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ତାକୁ 20,000 ଦେଲେ ସିଏ ଆମର ମାନ୍ୟବର ତହସିଲଦାର ବାବୁଙ୍କ ଟେବୁଲକୁ ଦେବେ। ମାନ୍ୟବର ତହସିଲଦାର କହୁଛନ୍ତି ଏ ଯା ତଳକୁ। ମାନ୍ୟବର ତହସିଲଦାରଙ୍କୁ କିଏ ଅଧିକାର ଦେଲା? ମତେ କହୁଛନ୍ତି ଏ ତଳକୁ ଯା। ମାନ୍ୟବର ତହସିଲଦାରଙ୍କ ଗାଡ଼ି ଅଟକାଇମି, ବୀରେନ ମାଝୀର ଗାଡ଼ି ଅଟକାଇମି, ଆଜି ମୋ ଝାମେଲା ଛିଡ଼େଇବେ। ମତେ ମାନ୍ୟବର ସିଏମଙ୍କର ନିର୍ଦ୍ଦେଶ, ମାନ୍ୟବର ଜିଲ୍ଲାପାଳ ଭଲ, ମାନ୍ୟବର ଜିଲ୍ଲାପାଳଙ୍କ ଅଫିସକି ଯାଇଥିଲି, ମତେ ଭଲ ବ୍ୟବହାର କଲେ। ସବ୍ କଲେକ୍ଟର ସାର୍, ADM sir ଭଲ ବ୍ୟବହାର କଲେ। କିନ୍ତୁ ତହସିଲ ଅଫିସରେ 20,000 ଟଙ୍କା ପାଇଁ ମତେ ଗୋଡ଼ଉଛନ୍ତି। ସିଏ ମୋର ତ ତଦନ୍ତ କରାଗଲା, ଇଏ ଭୂମି ଶୂନ୍ୟ, ଆ ନାଁରେ 1 ଡିସମିଲ ନାହିଁ। ମୋର ଟ୍ରକ୍ କେସରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ଦୋଷୀ ସାବ୍ୟସ୍ତ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସରସ୍ୱତୀ, ତୁମର ବଞ୍ଚିବାର ରାସ୍ତା ଆମେ ଦେଖାଇମୁ, ଆମେ ତୁମକୁ 4 ଡିସିମିଲ ଜାଗା ଦଉଛୁ ଆଉ ଗୋଟେ ଚାକିରି ଯୋଗ୍ୟତା ଅନୁସାରେ ଚାକିରି ଦମୁ। ସେ ମୋ ଜିଲ୍ଲାପାଳ ସାହେବ ସେ ବୁଝିବେ। କିନ୍ତୁ ଜିଲ୍ଲାପାଳ ସାହେବ ଯୋଉ ତହସିଲଦାରଙ୍କୁ ଦେଇଛନ୍ତି, କୁଆଖିଆ ତହସିଲଦାର, ରସୁଲପୁର ତହସିଲଦାରକୁ, ତହସିଲଦାର ତଳକୁ ପଳେଇ ଆସୁଛନ୍ତି ଉପରକୁ, ଉପରକୁ କହୁଛନ୍ତି ତଳକୁ। ବଡ଼ ବଡ଼ ବ୍ୟାଙ୍କ ମ୍ୟାନେଜର, ବଡ଼ ବଡ଼ ନାମୀ ଦାମୀ ଲୋକକୁ ବସଉଛନ୍ତି, ମତେ ତହସିଲଦାର ଗୋଡ଼ଉଛନ୍ତି। ଆରେ ଆର୍ଆଇ କହୁଛି, ତୁ ସିନା ଟଙ୍କାଟା ଦେଲେ ତହସିଲଦାର ବାବୁ ବୁଝିବେ କଥାଟା, ତୁ ଟଙ୍କାଟା ଆଗେ ଦେ 20,000, ତୋ ଆକାଉଣ୍ଟରେ ପଡ଼ିସାରିଛି। ମୁଁ ଜାଗା ପାଇନାହିଁ, କିନ୍ତୁ ମୋର ଟଙ୍କା ପଡ଼ିଛି 20,000 ନା ଯୋଉ ମୋ ଆକାଉଣ୍ଟକୁ ଟଙ୍କା ପଡ଼ିଛି, ମୁଁ କାହିଁ ତାଙ୍କୁ 20,000 ଦେମି? ମୁଁ ବର୍ତ୍ତମାନ ସେଠି ଗରିବ ଲୋକ ନ୍ୟାୟ ନାହିଁ। ଗୋଟେ ଲୋକ ତହସିଲ ଅଫିସରେ ସିସି ଫୁଟେଜ ଇନକ୍ୱାରି କରାଯାଉ, ସେପଟେ ଟଙ୍କା ରହୁଛି, କହୁଛି ଭଉଣୀ ଆଉ ତମେ ମତେ ଦଉନା 500 ହଜାର, ମୁଁ ଯାଇକି କହିଦେମି ତାଙ୍କ କତିରେ। ତହସିଲ ଅଫିସରେ ଟଙ୍କା ଦେଲେ ସେଠି କାମ ହବ, ଯଦି ଟଙ୍କା ନଦେବ ସେଠି ବିଦା କରିଦଉଛନ୍ତି। ମତେ ଦୁର୍ବ୍ୟବହାର, ମୁଁ ତାର ଭିଡ଼ିଓ କରିଛି ବୀରେନ ମାଝିର କାର ଗଲା, କହିଲା ଅସଭ୍ୟ ମହିଳା ଏଠୁ ଉଠ, ମତେ ଅସଭ୍ୟ ଫସଭ୍ୟ ଭାଷା କଲେ। ତାପରେ ମୁଁ ତାଙ୍କୁ ଭଲରେ କହୁଛି, ଯେତେବେଳେ ରେକର୍ଡିଂଟା ମୁଁ ତାଙ୍କର କଲି, ମାନେ ସାର୍ ମୋ କାଗଜ କେତେ ବାଟ ଗଲା ଆପଣ ଇଏ କରନ୍ତୁ, ମୁଁ ଦେଇଦେଇଛି ଟେବୁଲକୁ। ତାପରେ ସିସି ଫୁଟେଜ ଇନକ୍ୱାରି କରାଯାଉ, ତା ଭିତରେ ମଧ୍ୟ ଦୁର୍ବ୍ୟବହାର ବୀରେନ ମାଝି କରୁଛି। ଆର୍ଆଇ ନରସିଂହପୁର, ଆର୍ଆଇ ରସୁଲପୁର ବ୍ଲକ କୁଆଖିଆ ଥାନା ଅନ୍ତର୍ଗତ ଥାନାକୁ ଲାଗିଛି ବୀରେନ ମାଝି। ବୀରେନ ମାଝି ପାଇଁ ମୁଁ ସୌମ୍ୟା ବିଶି ଭଳିଆ ତହସିଲଦାର ଙ୍କ ନାଁ ମନରେ ପଡୁନାହିଁ। ବୀରେନ ମାଝି ତହସିଲଦାର ପାଇଁ ମୁଁ ସୌମ୍ୟା ବିଶି ଭଳିଆ ଆତ୍ମହତ୍ୟା। ଆଜି ମୋ କେସ୍ ଛିଡ଼େଇବେ। ମୁଁ ରାତି 4ଟାରୁ ଭୁବନେଶ୍ୱରରେ ରହୁଛି ଲୋୟର ପିଏମଜିରେ। ତହସିଲଦାର ସିଦ୍ଧାର୍ଥ ବେହେରା, ଆପଣ କାନ ଡରିକି ଶୁଣନ୍ତୁ, ମୁଁ ଜଣେ ବିଧବା ମହିଳା। ଆପଣଙ୍କ ଆର୍ଆଇ ମଡ 5,000 ନେଇଛି, ଆଉ 20,000 ମାଗିଛି। ମତେ କହୁଛି ତୋ ଆକାଉଣ୍ଟରେ ଘର କରିବା ପାଇଁ ପଇସା ପଡିଛି ଦେ, ତହସିଲଦାର ନେବେ, ନହେଲେ ତୋର କାମ ହବ ନାହିଁ। ମାନ୍ୟବର ଜିଲ୍ଲାପାଳଙ୍କ କାଗଜକୁ ଅବମାନନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଗଜକୁ ଅବମାନନା କରୁଛନ୍ତି, ମାନ୍ୟବର ଚିଫ ସେକ୍ରେଟାରୀ କି କାଗଜକୁ ଅବମାନନା କରୁଛନ୍ତି। ମୁଁ ଜଣେ ବିଧବା ମହିଳା, ମୁଁ ଆପଣଙ୍କ ତହସିଲ ଅଫିସ ସାମ୍ନାରେ ସୌମ୍ୟା ବିଶି ଭଳିଆ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ତହସିଲଦାର ସିଦ୍ଧାର୍ଥ ବେହେରା ଦାୟୀ, ଆର୍ଆଇ ବୀରେନ୍ଦ୍ର ମାଝୀ ଦାୟୀ ରହିବେ। ବୀରେନ୍ଦ୍ର ମାଝୀ 20,000 ମାଗିଥିଲା, ମୁଁ 5,000 ଦେଇଛି। ମତେ ଦୁର୍ବ୍ୟବହାର କରୁଛନ୍ତି, ତୁ ରାଣ୍ଡ ନା ବିଧବା, ଆକୁ ବିଦା କର ଏଠୁ, ତୁ ବିଦା ଗୋ। ମତେ ବୀରେନ୍ଦ୍ର ମାଝୀ କହୁଛନ୍ତି ରାଣ୍ଡ ନା ବିଧବା, ମତେ ଦୁର୍ବ୍ୟବହାର କରୁଛନ୍ତି। ଆଉ କହୁଛନ୍ତି ଟଙ୍କା ଯେ ପର୍ଯ୍ୟନ୍ତ
ବ୍ୟବହାର ହେଇଛି ଆରେ ସାର୍, ଆଉ ଆପଣ ବି ତାଙ୍କୁ କେତେ ସତ୍ୟତା ଅଛି?
ସତ୍ୟତା ଦେଖନ୍ତୁ, ଯୁକ୍ତି ତର୍କର କିଛି କଥା ନାହିଁ। 2-3 ଦିନ ତଳେ, ମାନେ ଛୁଟି ଜଷ୍ଟ ପୂର୍ବରୁ ଗୋଟେ ଲେଟର୍ ନେଇକି ଆସିଲେ ସେ ଯେ ମୁଁ ଇଏ କରିଛି ଗ୍ରିଭାନ୍ସ ଗୋଟେ ସିଏମ୍ ସାର୍ଙ୍କର ଗ୍ରିଭାନ୍ସରେ ଗୋଟେ ଥିଲା। ସେ ଦେଖିଲୁ ଯେ ସିଏ ଚାହୁଁଛନ୍ତି ବସୁନ୍ଧରା ଜମି ଦରକାର। ଓକେ, ମୁଁ କହିଲି ଠିକ୍ ଅଛି, ମୁଁ ଆର୍ଆଇକୁ କହୁଛି, ଯେତେ ଜଲ୍ଦି ହେବ ସେ ଆଗ ଏନକ୍ୱାରି କରିବେ, ରିପୋର୍ଟ ଦେଲା ପରେ ଆମେ ଦେଖିବା ତା ନେକ୍ସଟ ଜିନିଷ। ତା ସାଙ୍ଗରେ ମୁଁ କହିଲି କାମଟା ପ୍ରୋସେସ୍ ଜଲ୍ଦି ହେବା ପାଇଁ ମୁଁ କହିଲି ଆମର ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କୁ କହିଲି ଯେ ଆପଣ ଧରନ୍ତୁ ଆଉ ତାର ଆପ୍ଲିକେସନଟା ଫର୍ମ କରି, ମାନେ ଫର୍ମ ଫିଲ୍ଅପ୍ କରିକି, ମାନେ ଆମେ ହିଁ କହିଲୁ, ମୁଁ ହିଁ କହିଲି ଯେ ଆପ୍ଲିକେସନଟା ଆମ ଆର୍ଆଇଙ୍କୁ ବି କହିଲି ଯେ ଆପ୍ଲିକେସନଟା ଫର୍ମ ଭରିକି ଆମକୁ ଦେଇଦିଅନ୍ତୁ, ବୁଝିଲେ କି ନାହିଁ? ତାକୁ ଆମେ ହିଁ କରିଦେବା, ସେ ନ କରନ୍ତୁ, ତାଙ୍କୁ କହିକି ତାଙ୍କର ଇନଫର୍ମେସନ୍ ସବୁ ଭରିକି ଇଏ କରିବା।
କେତେ ବାଟ କଣ ପ୍ରୋସିଡ ହେଇଛି?
ହଁ, ଜିନିଷ ହେଉଛି କି ରିପୋର୍ଟ ସେ କରିଛନ୍ତି, ତାଙ୍କର ଦେଖିବାକୁ ମିଳିଛି ଯେ ତାଙ୍କର ଯେଉଁ ସ୍ୱାମୀଙ୍କ ନାଁରେ ଅଛି, ସ୍ୱାମୀଙ୍କ ନାଁରେ 4 ଡେସିମିଲ 8 କଡ଼ି ଜମି ଅଛି। ଓକେ, ଘରବାଡ଼ି ଜମି, ଠିକ୍ ଅଛି। ଆମର ରୁଲ୍ ଅନୁସାରେ ଯାହାର 4 ଡେସିମିଲରୁ କମ୍ ଥିବ ଜମି।
ସ୍ୱାମୀଙ୍କର ଦ୍ୱିତୀୟ ପତ୍ନୀ ଅଛି।
ହଁ, ଠିକ୍ ଅଛି। ସେ ଆଉ ପ୍ଲସ୍ ଆମକୁ ଏଥି ଯୋଉ ଜଣା ପଡୁଛି କି ତାଙ୍କର ବାପାଙ୍କ ପଟରେ ବି ସମ୍ପତ୍ତି ଅଛି। ଓକେ, କିନ୍ତୁ କେତେ ଅଛି ସେଇଟା ସତ୍ୟତା ଜାଣିବା ପାଇଁ ଆମେ ଆଦମପୁର ଆର୍ଆଇକୁ ରିପୋର୍ଟ କରୁଛୁ ଯେ ତମେ ଟିକେ ଇନକ୍ୱାରି କରିକି ଆମକୁ ସେ ରିପୋର୍ଟଟା ଦିଅ ବୋଲି। ସେଟା ହେଇଛି ଏବେ ମାନେ
ସେ ଅଭିଯୋଗ କଲେ ଆପଣଙ୍କ ନାଁରେ ଯେ ଆପଣ ଦିତଲା ଉପରେ ଛିଡା ହେଇକି ତାକୁ କହିଲେ ଯେ ଚାଲ ଏଠୁ, କୁଆଡେ ଆସିଛୁ, ଏଟା କଣ ସାର୍ ସତ୍ୟ?
ସେଇଭଳିଆ ମୁଁ କିଛି କହିନି। ସେ ଆସିକି ଯେତେବେଳେ ବି ଆସୁଛନ୍ତି, ଖାଲି ମୋ ପାଖେ ନୁହଁ, ସେ ଯୋଉ ଅଫିସକୁ ଯାଉଛନ୍ତି।
ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ବୀରେନ୍ଦ୍ର ବାବୁ ତାଙ୍କୁ 20,000 ଟଙ୍କା ମାଗିଛନ୍ତି, ସେ 5,000 ନେଇଛନ୍ତି।
5,000 କ୍ୟାସ୍ ଆକାରରେ ନେଇଛନ୍ତି, ଆଉ କହିଛନ୍ତି ବି ଯଦି ଅବଶିଷ୍ଟ ପଇସା ନ ଦବ ତମ କାର୍ଯ୍ୟ ହବ ନାହିଁ, ପଇସା ସାର୍ଙ୍କ ପାଖରେ ପହଞ୍ଚିବ ନହେଲେ ହବନି।
କାମ ହବ ନହେଲେ ହବନି।
ସେ ଆର୍ଆଇ ବି ଅଛନ୍ତି, ଆପଣ ତାଙ୍କୁ ପଚାରିବେ ସତ କଥା। ଶୁଣନ୍ତୁ, ମୁଁ କହୁଛି, ସେ ଆସିଲେ ଆମକୁ ଯେତେବେଳେ ବି ସେ ଅଫିସ ଆସୁଛନ୍ତି ଖାଲି ଧମକ ଦଉଛନ୍ତି ଯେ ଆମେ ବୁମ୍ ଲଗେଇବୁ, ମୁଁ ସିଏମ୍ ସାର୍ଙ୍କୁ କହିଦେଇଛି, ଇଏ କହୁଛି। ଖାଲି ମୋ ପାଖରେ ନାହିଁ, ସେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ବି ଗଲେ। ସବ୍ କଲେକ୍ଟର ସାର୍ ମୋତେ ଫୋନ୍ କଲେ, ମୁଁ କହିଲି ସାର୍ ରିପୋର୍ଟ ଇନକ୍ୱାରି କରିକି ଦେବି, ବେଶୀ ସମୟ ଲାଗିବନି, ଟିକେ 1-2 ଦିନ ସମୟ ଲାଗିବ। ସାଲତମାମି କାମ ଚାଲିଛି ଆକ୍ଚୁଆଲି, ଯେ ଆମର ଯେଉଁ ଆନୁଆଲ୍ ଭେରିଫିକେସନ୍ କାମ ସେଇଟା କମ୍ପ୍ଲିଟ୍ କରିବାର ଅଛି। ଆର୍ଆଇ ମାନେ ସବୁ ଏବେ ଫିଲ୍ଡରେ ଯାଇପାରୁନାହାନ୍ତି, ଆସିକି ଅଫିସରେ ବସୁଛନ୍ତି, ଅଫିସରେ ବସିକି ଯାହା ସବୁ ଫାଇଲ୍ ପତ୍ର କାମ ହେଉଛି।
ଲାଷ୍ଟ ସପ୍ତାହ ହେଲା କାମ ଚାଲିଛି, ଆମ ପାଖରେ ଆଉ 4-5 ଦିନ ସମୟ ଅଛି ମାତ୍ର।
ବର୍ତ୍ତମାନ ସମୟରେ ତାଙ୍କର ଇନ୍ଦିରା ଆବାସ ପଇସା ବି 20,000 ଆକାଉଣ୍ଟ ପଳେଇ ଯାଇଛି। ତାପରେ ବି ସବ୍ କଲେକ୍ଟର, କଲେକ୍ଟର ସବୁ ପରମିଶନ ମିଳିଯାଇଛି ତାଙ୍କ ଜମି ପାଇଁ।
ସେମିତି କେମିତି ଦିଆହେଇଛି କହିଲେ? ପରମିଶନ ତ ମୋ ପାଖରୁ ଫର୍ଷ୍ଟ ଯିବ। ସବ୍ କଲେକ୍ଟର ସାର୍ କେମିତି ଦେଇପାରିବେ? ମୋ ପାଖରୁ ଯେତେବେଳେ ରିପୋର୍ଟ ଯାଇନି, ସବ୍ କଲେକ୍ଟର ସାର୍ କେମିତି ଲେଖିକି ଦେଇପାରିବେ କହୁନାହାନ୍ତି? ସବୁଠୁ ଫିଲ୍ଡ ଇନକ୍ୱାରି, ଫିଲ୍ଡ ଲେଭେଲରେ ଇନକ୍ୱାରି ମୁଁ କରିବି ତ ମୋର ଇନକ୍ୱାରିଟା କମ୍ପ୍ଲିଟ୍ ହେଲେ ସିନା ଆମେ ରିପୋର୍ଟଟା କରିକି ଦେବୁ ଯେ ସାର୍ ଏମିତି। ସାର୍ ବି କହିଲେ ଯେ ଦେଖ, ଯଦି ତାର ଟିକେ କମ୍ ହେଉଛି କି ଅଧିକ ହେଉଛି ହେଲେ ତାକୁ ଆମେ କେମିତି କ'ଣ କରିକି ଟିକେ ମ୍ୟାନେଜ୍ କରିକି ତାଙ୍କୁ ଦେବା। କିନ୍ତୁ ସେ ପେସେନ୍ସ କେତେବେଳେ ରଖୁନାହାନ୍ତି।
ସେ ମ୍ୟାଡାମ କହିବା କଥା ଯେ କଲେକ୍ଟର ସାର୍ଙ୍କ ଠାରୁ, ଚିଫ ମିନିଷ୍ଟର ଠାରୁ, ସମସ୍ତଙ୍କ ଠାରୁ ସେ ପରମିଶନ ଆଣିଛନ୍ତି।
ପରମିଶନ ନାହିଁ, ସମସ୍ତଙ୍କୁ ଯାଇକି ସେ କହିଛନ୍ତି, ତାଙ୍କ ଅଭିଯୋଗ ଜଣେଇଛନ୍ତି। ସେମାନେ ନିଜ, ଶୁଣନ୍ତୁ, କିଏ ପରମିଶନ ସେମିତି କ'ଣ ସିଏମ୍ ସାର୍ କ'ଣ ଡାଇରେକ୍ଟ ପରମିଶନ ଦିଅନ୍ତି? ସେ ଆମମାନଙ୍କୁ କୁହନ୍ତି, ଆମେ ଅଛୁ ଲୋକାଲ ଲେଭେଲରେ, ଆମେ
Biria Majhi, in charge revenue inspector, Narasinghpur circle, Rasulpur tehsil.
ଅଛି।
ଆଜ୍ଞା, ସେ ଆସିଥିଲେ ମୋ ପାଖକୁ ସରସ୍ୱତୀ ସାହୁ। କିଛି ସେଥିରେ ସତ୍ୟତା ନାହିଁ। ତାଙ୍କର ସେ ବସୁନ୍ଧରା ଆପ୍ଲିକେସନ୍ ଆପ୍ଲାଏ କରିଥିଲେ। ମୁଁ ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେଇଛି। ସେ ତାଙ୍କ ସ୍ୱାମୀଙ୍କ ନାଁରେ 4 ଡିସମିଲ 8 କଡ଼ିର ଘରବାଡ଼ି ଜମି ରହିଛି। ଆଉ ସେଇ ବିଷୟରେ ମୁଁ ଲେଖିକି ଦେଇଛି ଏବଂ ତାଙ୍କ ପୈତୃକ ଘର ଆଦମପୁର ସର୍କଲ ଅଧୀନରେ, ସେ କଥା ବି ମୁଁ ତହସିଲଦାର ସାର୍ଙ୍କୁ ଲେଖିକି ଦେଇଛି।
ସେ ସିଧାସଳଖ ଆପଣଙ୍କର ଅଭିଯୋଗ ନେଉଛନ୍ତି ଯେ ଆପଣ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ।
ଆଜ୍ଞା।
ସେ 5,000 ଟଙ୍କା ଆପଣଙ୍କୁ କ୍ୟାସ୍ ଆକାରରେ ଦେଇଛନ୍ତି, ଏହା କଣ ସତ୍ୟ?
ନା, ଏଥିରେ କିଛି ସତ୍ୟତା ନାହିଁ। ସେ ବି ମୁଁ କାଲି ବି ନା ପରଦିନ ଛୁଟି ପୂର୍ବ ଦିନ ଆସିଥିଲେ। ସେ ଉପରେ ତହସିଲଦାର ସାର୍ ବି ଥିଲେ, ଆମ ସବୁ ରେଭିନ୍ୟୁ ସୁପରଭାଇଜର, ଆମ ଆର୍ଆଇ ସମସ୍ତେ ଥିଲେ। ସେ କହୁଛନ୍ତି ଯେ ମୋତେ ରାଣ୍ଡି କାହିଁକି କହୁଛ, ମୁଁ ମୋ ପାଖରେ କାହିଁକି ଶୋଉନା, ଶୋଇଲେ ମୁଁ ତମକୁ ବସୁନ୍ଧରାରେ ଜାଗା ଦେବି, ଆଉ ମୁଁ ତମକୁ ମୋ ଠାରୁ ନେଇଛ ପଇସା।
ଆଉ ମଧ୍ୟ ଅଭିଯୋଗ କରିଛନ୍ତି, ଯଦି ଆପଣ ତାଙ୍କୁ 20,000 ଟଙ୍କା ନ ଦିଅନ୍ତି, ସେ ଆପଣ ତାଙ୍କର ଫାଇଲଟା ବି କରିବେ ନାହିଁ। ଏଟା ସତ୍ୟ?
ନାଇଁ। ନାଇଁ, କିଛି ସେଥିରେ ସତ୍ୟତା ନାହିଁ। ମୁଁ ମୋ ତରଫରୁ ଇନକ୍ୱାରି କରିକି ରିପୋର୍ଟ ତହସିଲଦାର ସାର୍ଙ୍କୁ ଦେଇଦେଇଛି।
ଆପଣ ମଝିରେ କେବେ ଭୁବନେଶ୍ୱର ଯାଇଥିଲେ?
ନାଇଁ, କେବେ ଯାଇନି ଭୁବନେଶ୍ୱର। ମୁଁ କାହିଁକି ଯିବି?
ଯେ କହୁଛନ୍ତି ଭୁବନେଶ୍ୱର ଘରେ ରହିବା ପାଇଁ ଆପଣ।
ନାଇଁ, ମୁଁ ଭୁବନେଶ୍ୱର ଯାଇନି।
ଆପଣ ତ କୌଣସି ପ୍ରକାର misbehave କରିନାହାନ୍ତି?
କୌଣସି ନାଇଁ, ମୁଁ କୌଣସି ପ୍ରକାର ମିସବିହେଭ କରିନି।
କଣ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି?
ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।